ଚିନ୍ତାରେ ଖାଉଟି, ନିର୍ବାଚନ ସମୟରେ ମହଙ୍ଗା ଡାଲି ଦର। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାଜନକ। ଦୈନନ୍ଦିନ ଖାଦ୍ୟାଭ୍ୟାସରେ ଡାଲି ଏକ ପ୍ରମୁଖ ସ୍ଥାନ ନେଇଥାଏ। ତେବେ ଡାଲି ଦର ଲଗାତାର ଉର୍ଦ୍ଧ୍ୱଗାମୀ ହେଉଛି। ଗତ ଗୋଟିଏ ମାସରେ ଡାଲି ଦର କିଲୋ ପିଛା 12 ଟଙ୍କା ବଢ଼ିଗଲାଣି। ଖୁଚୁରା ବର୍ଗରେ ହରଡ଼ ଡାଲି କିଲୋ ପିଛା 165 ଟଙ୍କାରେ ବିକ୍ରି ହେଉଛି। ନିର୍ବାଚନ ସମୟରେ ଡାଲି ଦର ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କରୋନା ପରଠୁ ପ୍ରାୟ ସାମଗ୍ରୀର ଦର ଉଚ୍ଚରେ ରହିଥିବା ବେଳେ ଡାଲି ଦରରେ ଲଗାତାର ବୃଦ୍ଧିକୁ ନେଇ ଲୋକ ଚିନ୍ତାରେ। ଆଗାମୀ ଦିନରେ ମଧ୍ୟ ଦରରେ ନିୟନ୍ତ୍ରଣ ନ ଆସିପାରେ ବୋଲି ବଜାରର ବିଶେଷଜ୍ଞ କହୁଛନ୍ତି। ଓଡ଼ିଶାରେ ଡାଲି ଚାହିଦା 9.30 ଲକ୍ଷ ଟନ୍। ତେବେ ରାଜ୍ୟରୁ ମାତ୍ର 70ରୁ 80 ହଜାର ଟନ୍ ଡାଲି ରାଜ୍ୟରେ ଉତ୍ପାଦନ ହେଉଛି। ଡାଲି କ୍ଷେତ୍ରରେ ଓଡ଼ିଶା ଏକ ନିଅଣ୍ଟିଆ ରାଜ୍ୟ ହୋଇଥିବାରୁ ସବୁବେଳେ ବାହାର ରାଜ୍ୟଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ସ୍ଥିତି ସାମାନ୍ୟ ବିଗିଡ଼ିଲେ ମଧ୍ୟ ରାଜ୍ୟରେ ଖାଉଟି ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଡାଲି ଚାଷ ହେଉଥିଲା। ଲୋକେ କେବଳ ବଜାର ଡାଲି ଉପରେ ନିର୍ଭର ନ କରି କିଛି ପରିମାଣର ଡାଲି ନିଜ କ୍ଷେତରୁ ପାଉଥିଲେ। ତେବେ ଡାଲି ଫସଲ ରାଜ୍ୟରେ ଲଗାତାର ହ୍ରାସ ହେଉଥିବାରୁ ଲୋକେ କେବଳ ବାହାର ବଜାର ଡାଲି ଉପରେ ଏବେ ନିର୍ଭରଶୀଳ ହେଉଛନ୍ତି। ଫଳରେ ସ୍ଥିତି ବିଗିଡ଼ିଲେ ଖାଉଟିଙ୍କୁ ତ୍ୱରିତ ଭିତ୍ତିରେ କ୍ଷତି ସହିବାକୁ ପଡ଼ୁଛି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଡାଲି ପାଇଁ ବାହାର ରାଜ୍ୟ ସହ ବିଦେଶୀ ବଜାର ଉପରେ ନିର୍ଭର କରିବାକୁ ପଡ଼ୁଛି। ଫଳରେ ବାହାର ସ୍ଥିତି ସ୍ୱାଭାବିକ ନହେବା ରାଜ୍ୟରେ ଦରବୃଦ୍ଧି ଚାପରୁ ଲୋକ ଆଶ୍ୱସ୍ତି ପାଇବା ଏତେଟା ସହଜ ନୁହେଁ। Bureau report, News Today Live.